ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଦୀପକ ମିଶ୍ର। ଶପଥ ପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତୃତୀୟ ଓଡ଼ିଆ ଭାବେ ହେଲେ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ନ୍ୟାୟାଧୀଶ। ଦୁଷ୍କର୍ମ ମାମଲା ବାବା ରାମ ରହିମଙ୍କ ବିରୋଧରେ ଦଣ୍ଡବିଧାନ ଆଜି। ରୋହତକ ଜେଲରେ ବସିବ ସ୍ୱତନ୍ତ୍ର ସିବିଆଇ କୋର୍ଟ। ହୋଇପାରେ ସର୍ବନିମ୍ନ 7 ବର୍ଷ ଜେଲ୍। ହରିୟାଣାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମୋଷ୍ଟ ୱାଣ୍ଟେଡ୍ ପାରା ଓରଫ ସଞ୍ଜୟ ବେହେରାକୁ ଏନକାଉଣ୍ଟର। ପୁରୀ ବୀରଗୋବିନ୍ଦପୁର ଛକରେ ସ୍ୱତନ୍ତ୍ର ସ୍କ୍ୱାଡ୍ କଲା ଗୁଳି। ଆହତ ଅବସ୍ଥାରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଭର୍ତ୍ତି। ଲଘୁଚାପ ଜନିତ ବର୍ଷାରେ କଳାହାଣ୍ଡି ଓ ନବରଙ୍ଗପୁରରେ ପୁଣି ବନ୍ୟା ପରିସ୍ଥିତି। ପାଣି ଘେରରେ ନବରଙ୍ଗପୁର ପାପଡ଼ାହାଣ୍ଡି ଗାଁର ପାଇକ ସାହି। ସେପଟେ ହାତୀ ନଦୀର ଜଳସ୍ତର ବୃଦ୍ଧି। ଜୟପାଟଣା ବ୍ଲକର ବହୁ ଅଞ୍ଚଳ ଜଳବନ୍ଦୀ। ଆଜି ସରୁଛି ଶିକ୍ଷକଙ୍କ ଡେଡଲାଇନ୍। ଅପରାହ୍ନରେ ସରକାରଙ୍କ ସହ ଆଲୋଚନା। ଦାବି ପୂରଣ ନହେଲେ କାଲିଠୁ ସବୁ ସ୍କୁଲରେ ଝୁଲିବ ତାଲା। ଏବଂ ବ୍ୟବସାୟୀ ମାନସ ଦାସ ଅପହରଣ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ବିଜନେସ୍ ପାର୍ଟନର ଚନ୍ଦନଙ୍କ ସହ ଝାଡ଼ଖଣ୍ଡ ଯାଇଥିବା କହିଲେ ମାନସଙ୍କ ମା। ଭୁବନେଶ୍ୱରରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ନେଇ ସନ୍ଦେହ। ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସୁପ୍ରିମକୋର୍ଟର 45ତମ ପ୍ରଧାନ ବିଚାରପତି ହୋଇଛନ୍ତି ଜଷ୍ଟିସ୍ ଦୀପକ ମିଶ୍ର। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜଷ୍ଟିସ୍ ମିଶ୍ରଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ରାଷ୍ଟ୍ରପତି ଭବନରେ ଆୟୋଜିତ ଶପଥ ପାଠ ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଉପାଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ଲାଲକୃଷ୍ଣ ଆଡଭାନୀଙ୍କ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ଲାଲକୃଷ୍ଣ ଆଡଭାନୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଜଷ୍ଟିସ୍ ଦୀପକ ମିଶ୍ର ତୃତୀୟ ଓଡ଼ିଆ ଭାବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେବା ଗୌରବ ଅର୍ଜନ କରିଛନ୍ତି। ସେ 1993 ମୁମ୍ବାଇ ସିରିଏଲ ବିସ୍ଫୋରଣ ଏବଂ 2012 ଦିଲ୍ଲୀ ନିର୍ଭୟା କାଣ୍ଡ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଦୃଷ୍ଟାନ୍ତମୂଳକ ରାୟ ଦେଇଛନ୍ତି। ପୂର୍ବରୁ 1990ରେ ଜଷ୍ଟିସ୍ ରଙ୍ଗନାଥ ମିଶ୍ର ପ୍ରଥମ ଓଡ଼ିଆ ଏବଂ 2002ରେ ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ ଦ୍ୱିତୀୟ ଓଡ଼ିଆ ଭାବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଆସନରେ ଅଧିଷ୍ଠିତ ହୋଇଥିଲେ।
Deepak Mishra,
Having been appointed Chief Justice of the Supreme Court of India,
having been appointed Chief Justice of the Supreme Court of India,
do swear in the name of God
do swear in the name of God
that I will bear true faith and allegiance to the Constitution of India as by law established,
that I will bear true faith and allegiance to the Constitution of India as by law established,
that I will uphold the sovereignty and integrity of India,
that I will uphold the sovereignty and integrity of India,
that I will duly and faithfully and to the best of my ability, knowledge and judgment
that I will duly and faithfully and to the best of my ability, knowledge and judgment
perform the duties of my office without fear or favor, affection or ill will,
perform the duties of my office without fear or favor, affection or ill will,
and that I will uphold the Constitution and the laws.
and that I will uphold the Constitution and the laws.
ସୁପ୍ରିମକୋର୍ଟର 45ତମ ପ୍ରଧାନ ବିଚାରପତି ହୋଇଛନ୍ତି ଜଷ୍ଟିସ୍ ଦୀପକ ମିଶ୍ର। ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଏବଂ ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକଙ୍କ ପରେ ସେ ତୃତୀୟ ଓଡ଼ିଆ ଭାବେ ଏହି ସମ୍ମାନଜନକ ପଦରେ ଅଧିଷ୍ଠିତ ହୋଇଛନ୍ତି। 1953 ଅକ୍ଟୋବର 3ରେ ଜନ୍ମଗ୍ରହଣ କରିଥିବା ଜଷ୍ଟିସ୍ ଦୀପକ ମିଶ୍ର ପୂର୍ବରୁ ପାଟନା ଏବଂ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ତୁଲାଇଛନ୍ତି। ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଆଇନ କ୍ୟାରିୟର ଉପରେ ଏକ ନଜର ପକାଇନେବା।
ସୁପ୍ରିମକୋର୍ଟର 45ତମ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଅକ୍ଟୋବର 3, 1953ରେ କଟକରେ ତାଙ୍କର ଜନ୍ମ। ଫେବୃଆରୀ 14, 1977ରେ ଆଇନଜୀବୀ ଭାବେ କାର୍ଯ୍ୟ ଆରମ୍ଭ କରନ୍ତି ଜଷ୍ଟିସ୍ ମିଶ୍ର। ଦେୱାନୀ, ଫୌଜଦାରୀ ଓ ରାଜସ୍ୱ ମାମଲା ସମେତ ହାଇକୋର୍ଟ ଏବଂ ସର୍ଭିସ ଟ୍ରିବ୍ୟୁନାଲ ପରିଚାଳନାରେ ସେ ସିଦ୍ଧହସ୍ତ। ଜାନୁଆରୀ 17, 1996ରେ ଓଡ଼ିଶା ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବେ ନିଯୁକ୍ତି। ମାର୍ଚ୍ଚ 3, 1997ରେ ମଧ୍ୟପ୍ରଦେଶ ହାଇକୋର୍ଟକୁ ବଦଳି। ଡିସେମ୍ବର 19, 1997ରେ ମଧ୍ୟପ୍ରଦେଶ ହାଇକୋର୍ଟର ସ୍ଥାୟୀ ବିଚାରପତି ନିଯୁକ୍ତି। ଡିସେମ୍ବର 23, 2009ରେ ହେଲେ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି। ମେ 24, 2010ରେ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି। ଅକ୍ଟୋବର 10, 2011ରୁ ସୁପ୍ରିମକୋର୍ଟର ବିଚାରପତି ଭାବେ କାର୍ଯ୍ୟ କରି ଆସୁଛନ୍ତି ଜଷ୍ଟିସ୍ ମିଶ୍ର।
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହୋଇଛନ୍ତି ଜଷ୍ଟିସ୍ ଦୀପକ ମିଶ୍ର। ପୂର୍ବରୁ ଜଷ୍ଟିସ୍ ରଙ୍ଗନାଥ ମିଶ୍ର 21ତମ ଏବଂ ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ ସୁପ୍ରିମକୋର୍ଟର 32ତମ ପ୍ରଧାନ ବିଚାରପତି ଭାବେ କାର୍ଯ୍ୟ କରିସାରିଛନ୍ତି। ବିଚାରପତି ଭାବେ ଜଷ୍ଟିସ୍ ଦୀପକ ମିଶ୍ର ଅନେକ ସୁନାମ ଅର୍ଜନ କରିଛନ୍ତି। 24 ଘଣ୍ଟା ମଧ୍ୟରେ ଏଫଆଇଆର୍କୁ ୱେବସାଇଟ୍ରେ ଅପଲୋଡ୍ କରିବା ଏବଂ ପଦୋନ୍ନତିରେ ସଂରକ୍ଷଣ ସମ୍ପର୍କିତ ତାଙ୍କର ରାୟ ଐତିହାସିକ ଏବଂ ବେଶ୍ ଚର୍ଚ୍ଚିତ ଥିଲା। 1993 ମୁମ୍ବାଇ ସିରିଏଲ ବିସ୍ଫୋରଣ ମାମଲାରେ ଦୋଷୀ ସାବ୍ୟସ୍ତ ଆସାମୀଙ୍କ ସଜା କାର୍ଯ୍ୟକାରୀ ରୋକିବା ପାଇଁ ଦାୟର ଅପିଲକୁ ଖାରଜ କରିଥିବା ଖଣ୍ଡପୀଠରେ ସଦସ୍ୟ ଥିଲେ ଜଷ୍ଟିସ୍ ଦୀପକ ମିଶ୍ର। ଦିଲ୍ଲୀର ବହୁଚର୍ଚ୍ଚିତ 2012 ନିର୍ଭୟାକାଣ୍ଡ ମାମଲାରେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠରେ ମଧ୍ୟ ସେ ସଦସ୍ୟ ଥିଲେ। କୋଲକାତା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସିଏସ୍ କର୍ଣ୍ଣାନଙ୍କ ଅଦାଲତ ଅବମାନନା ଏବଂ ତାଙ୍କୁ 6 ମାସ କାରାଦଣ୍ଡରେ ଦଣ୍ଡିତ କରିଥିବା ସୁପ୍ରିମକୋର୍ଟର 7 ଜଣିଆ ଖଣ୍ଡପୀଠରେ ସଦସ୍ୟ ଥିଲେ ଜଷ୍ଟିସ୍ ମିଶ୍ର। 63 ବର୍ଷୀୟ ଦୀପକ ମିଶ୍ର 2018 ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଗୁରୁ ଦାୟିତ୍ୱ ତୁଲାଇବେ। Bureau report, ETV news.
ପରବର୍ତ୍ତୀ ଖବରକୁ ଆସିବା। ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ଛକରେ ପୁରୀ ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡର ଏନକାଉଣ୍ଟରରେ ଅପରାଧୀ ପାରା ଓରଫ ସଞ୍ଜୟ ବେହେରା ଆହତ ହୋଇଥିବା ଜଣାପଡ଼ିଛି। ସଞ୍ଜୟକୁ ଭୁବନେଶ୍ୱର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭାଗୁ ପ୍ରଧାନ ଗୁଳିକାଣ୍ଡ ଘଟଣାରେ ସଞ୍ଜୟର ସମ୍ପୃକ୍ତି ଥିବା ପୋଲିସ ସୂଚନା ଦେଇଛି। ଜିଲ୍ଲାର ବିଭିନ୍ନ ଥାନାରେ ସଞ୍ଜୟ ନାଁରେ 15ଟି ମାମଲା ରହିଛି।
ପାରା ଆଲିଆସ ସଞ୍ଜୟ ବେହେରା, ତାକୁ ଦକ୍ଷିଣକାଳୀ ଯୋଉ ବୀରଗୋବିନ୍ଦପୁର ରାସ୍ତା ସେଇ ପାଖରେ ଏନ୍ଏଚ୍ରେ ପାଖାପାଖି 12:30 ବେଳକୁ କାଲି ଏନକାଉଣ୍ଟର ହେଇଛି। ଆମର ସ୍ପେଶାଲ ଟିମ୍ ଯୋଉ ସଦର ଆଇଆଇସି ଆଉ ସି ବିଚ୍ ଆଇଆଇସି ସେନାପତି ତାଙ୍କ ଇଏରେ ତାକୁ ଚେସ୍ କରୁଥିଲେ। ତାର ଭାଗୁ ପ୍ରଧାନ ଫାୟାରିଂରେ ଥିଲା। ଅନ୍ୟୁନ ତା ନାଁରେ 15ଟି ମକଦ୍ଦମା ଅଛି, ସମ୍ପୃକ୍ତ ସେ।
କଳାହାଣ୍ଡିରେ ଗତ ରାତିରୁ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଇନ୍ଦ୍ରାବତୀ ପ୍ରକଳ୍ପର ମଙ୍ଗଳପୁର ବ୍ୟାରେଜରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଏଠାରେ ସର୍ବାଧିକ ଜଳଧାରଣ କ୍ଷମତା 265 ମିଟର ରହିଛି। ବର୍ତ୍ତମାନ ମଙ୍ଗଳପୁର ବ୍ୟାରେଜରୁ ହାତୀ ନଦୀକୁ 5ଟି ଗେଟ୍ ଦେଇ ପାଣି ଛଡ଼ାଯାଉଛି। ଏସବୁ ଗେଟ୍ରୁ ପ୍ରତି ସେକେଣ୍ଡରେ 766 କ୍ୟୁମେକ୍ସ ପାଣି ହାତୀ ନଦୀରେ ପ୍ରବେଶ କରୁଛି। ଫଳରେ ହାତୀ ନଦୀ ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜୟପାଟଣା ବ୍ଲକର ଧାମନପୁର, କନକପୁର, କୋହରିଗୁମ୍ମା ଆଦି ଗାଁ ପାଣି ଘେରରେ ଥିବା ସୂଚନା ମିଳିଛି। ରାଣୀବାହାଲ ଗାଁ ନିକଟରେ ଇନ୍ଦ୍ରାବତୀ ଦକ୍ଷିଣ କେନାଲରେ ଘାଇ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, ବର୍ତ୍ତମାନ କଳାହାଣ୍ଡିର ବନ୍ୟା ସ୍ଥିତି କ'ଣ କେମିତି ଅଛି?
ହଁ ବନ୍ଦିତା, ଯାହା ସୂଚନା ଅଛି ଯେ ମଙ୍ଗଳପୁର ବ୍ୟାରେଜରୁ 5ଟି ଯାକ ଗେଟ୍ ଖୋଲି ଦିଆଯାଇଛି, କାରଣ ବ୍ୟାରେଜର ଯୋଉ 265 ମିଟର ପାଣି ସର୍ବାଧିକ ଜଳଧାରଣ କ୍ଷମତା ରହିଛି, ତାରି ଉପରେ ପ୍ରାୟ ବର୍ତ୍ତମାନ 1 ମିଟର ପାଣି ଅଧିକ ସଂରକ୍ଷଣ ହେଇ ରହିଲାଣି। ତେଣୁକରି 5ଟି ଗେଟ୍ ହାତୀ ନଦୀକୁ ଖୋଲା ହେଇଛି। ଫଳରେ 700 600 କ୍ୟୁମେକ୍ସ ପାଣି ପ୍ରତି ସେକେଣ୍ଡରେ ହାତୀ ନଦୀରେ ଆସୁଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଅଛି ଆମ ପାଖରେ ଯେ କଳାହାଣ୍ଡି କଲମପୁର ବ୍ଲକର ବିରିପୁର, ମାଟିଖାଲ ଆଦି ଗାଁରେ ପାଣି ପଶିଲାଣି ଏବଂ ପ୍ରାୟ ଗାଁ ଭିତରେ ପ୍ରାୟ 2 ଫୁଟ ପାଣି ବର୍ତ୍ତମାନ ସୁଦ୍ଧା ପ୍ରବାହିତ ହେଉଛି। ଏବଂ
ପ୍ରଶାନ୍ତ, ଯେଉଁ ସବୁ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଲାଣି ଏବଂ ବନ୍ୟା ଘେରରେ ଯେଉଁ ସବୁ ଗାଁ ଗୁଡ଼ିକ ଅଛି, ସେମାନଙ୍କ ଲୋକମାନଙ୍କୁ କିପରି ଉଚ୍ଚ ସ୍ଥାନକୁ ନିଆଯାଉଛି କି ନାହିଁ, ପ୍ରଶାସନ ତତ୍ପରତା ଦେଖାଉଛି ତ?
ଯାହା ସୂଚନା ଅଛି ବନ୍ଦିତା, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସେସବୁ ଗାଁରେ ପହଞ୍ଚି ପାରିନାହାନ୍ତି। ଏପରିକି ଜୟପାଟଣା ବ୍ଲକର କୁହୁରିଗୁମା ଗାଁରେ, ରାଣୀବାହାଲ ଗାଁରେ, କନକପୁର ଗାଁରେ, ଧାମନପୁର ଗାଁରେ ମଧ୍ୟ ପାଣି ପଶିଲାଣି। ରାଣୀବାହାଲ ଗାଁ ପାଖରେ ଇନ୍ଦ୍ରାବତୀ କେନାଲ ଭାଙ୍ଗି ଯାଇଛି, ଫଳରେ ରାଣୀବାହାଲ ଗାଁରେ ମଧ୍ୟ ପାଣି ପଶିଛି। ହେଲେ ବର୍ତ୍ତମାନ ସୁଦ୍ଧା ସେଠି ପ୍ରଶାସନ ପହଞ୍ଚି ପାରିନାହାନ୍ତି, ଯାହା ସୂଚନା ଅଛି ବନ୍ଦିତା।
ତଥାପି ଲୋକମାନେ ନିଜ ବ୍ୟବସ୍ଥାରେ କିମ୍ବା ନିଜ ହିସାବରେ ସେମାନେ ଉଚ୍ଚ ସ୍ଥାନକୁ ଯିବା ଆରମ୍ଭ କଲେଣି କି ନାହିଁ ପ୍ରଶାନ୍ତ?
ଯାହା ସୂଚନା ଅଛି ଯେ ଲୋକମାନେ ନିଜ ଉଦ୍ୟମରେ କିଛି ଜିନିଷପତ୍ର ଉଚ୍ଚ ସ୍ଥାନକୁ ନଉଛନ୍ତି। ତେବେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସେସବୁ ଗାଁରେ କେହି ପହଞ୍ଚି ନାହାନ୍ତି ବା ସେମାନଙ୍କୁ ଉଦ୍ଧାର କରିବାର କାର୍ଯ୍ୟ ଆରମ୍ଭ ହେଇପାରି ନାହିଁ ବନ୍ଦିତା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସବିଶେଷ ସୂଚନା ପାଇଁ। ଆମ କଳାହାଣ୍ଡି ପ୍ରତିନିଧି ପ୍ରଶାନ୍ତ ପଣ୍ଡା ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। ଇନ୍ଦ୍ରାବତୀ ପ୍ରକଳ୍ପର ମଙ୍ଗଳପୁର ବ୍ୟାରେଜରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଯଦି ଦେଖିବା ମଙ୍ଗଳପୁର ବ୍ୟାରେଜ କଥା, ମଙ୍ଗଳପୁର ବ୍ୟାରେଜରୁ ହାତୀ ନଦୀରୁ 5ଟି ଗେଟ୍ ଦେଇ ପାଣି ଛଡ଼ାଯାଇଛି ଏବଂ ଜୟପାଟଣା ବ୍ଲକର ବହୁତ ଗୁଡ଼ିଏ ଗାଁ ପାଣି ଘେରରେ ରହିଛି। କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି ବର୍ତ୍ତମାନ ପାଣି ପଶିବା ଆରମ୍ଭ କଲାଣି ଗାଁ ଗୁଡ଼ିକରେ ଏବଂ ଗାଁ ଗୁଡ଼ିକରେ ଜଳସ୍ତର ପାଖାପାଖି 2 ଫୁଟ ଉପରେ ରହୁଛି। କିନ୍ତୁ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତତ୍ପରତା।
ପ୍ରକାଶ କରିନି ଏବଂ ତଳି ଅଞ୍ଚଳ ଲୋକଙ୍କୁ ମଧ୍ୟ ଉପର ସ୍ଥାନକୁ ନେବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ ପ୍ରଶାସନ ତରଫରୁ। ସେହିପରି ଲଘୁଚାପ ଜନିତ ବର୍ଷାରେ ନବରଙ୍ଗପୁରରେ ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନବରଙ୍ଗପୁର ଚିକିଲି ତୁରୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ପାପଡ଼ାହାଣ୍ଡି ଗାଁର ପାଇକ ସାହିରେ ପାଣି ପଶିଯାଇଛି। ଅନେକ ଚାଷ ଜମି ପାଣିରେ ବୁଡ଼ି ରହିଛି। ଲଘୁଚାପ ଜନିତ ବର୍ଷାରେ କଳାହାଣ୍ଡି ଏବଂ ନବରଙ୍ଗପୁରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ନବରଙ୍ଗପୁର ପାପଡ଼ାହାଣ୍ଡି ଗାଁର ପାଇକ ସାହି ପାଣି ଘେରରେ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ବର୍ତ୍ତମାନ ନବରଙ୍ଗପୁରର ଯେଉଁ ଅଞ୍ଚଳ ଜଳମଗ୍ନ ଅଛି ସେଠାରେ ପ୍ରଶାସନିକ ତତ୍ପରତା କିଛି ଦେଖୁଛନ୍ତି କି?
ହଁ ବନ୍ଦିତା, ଗତକାଲିଠୁ ଯୋଉ ଲଗାଣ ବର୍ଷା ହେଇଥିଲା ନବରଙ୍ଗପୁର ଜିଲ୍ଲାରେ ପାପଡ଼ାହାଣ୍ଡି ଅଞ୍ଚଳରେ ଏବଂ ଚିକିଲି ନଦୀରେ ଜାତୀୟ ରାଜପଥ 26 ନମ୍ବର ଜାତୀୟ ରାଜପଥ ଉପରେ 3 ଫୁଟ ପାଣି ଯାଉଛି, ଯଦ୍ୱାରା ଗାଡି ଯିବା ଆସିବା ବନ୍ଦ ହେଇଛି ଏବଂ ପଶ୍ଚିମ ଓଡ଼ିଶାକୁ ଟୋଟାଲ ବିଚ୍ଛିନ୍ନ ହେଇଛି। ଏହା ସହ ତାରା ଗାଁର ଏକ ପରିବାରର ଗାଈ ଚରେଇବାକୁ ଯାଇଥିବା ବେଳେ ହଠାତ୍ ପାଣି ପଶି ଆସିଲା। କିଛି ଲୋକ ରହିଯାଇଥିଲେ ମଧ୍ୟ ପାଣି ଘେରରେ ଏବଂ ଫାୟାର ବିଭାଗର କିଛି କର୍ମଚାରୀ ଯାଇ ଉଦ୍ଧାର କରିଛନ୍ତି।
ତଥାପି ହୃଷିକେଶ, ବର୍ତ୍ତମାନ ଯେଉଁ ସବୁ ଅଞ୍ଚଳ ଗୁଡ଼ିଏ ଆଶଙ୍କା କରାଯାଉଛି କି ହୁଏତ ଆଉ ଯଦି ଟିକେ ବର୍ଷା ଅଧିକ ହେବ ପାଣି ଘେରରେ ଆସିପାରେ ସେସବୁ ଅଞ୍ଚଳ, ତଳି ଅଞ୍ଚଳ ଯାହା ସବୁ ରହିଛି ସେସବୁ ସ୍ଥାନରୁ ଲୋକମାନଙ୍କୁ ଉପର ସ୍ଥାନକୁ ନିଆଯିବା ଆରମ୍ଭ କଲାଣି କି?
ହଁ ବନ୍ଦିତା, ବର୍ତ୍ତମାନ ଜାରି ରହିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ କିଛି ଅଞ୍ଚଳର ଲୋକଙ୍କୁ ଥଇଥାନ କରିବା ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ ଆରମ୍ଭ ହେଇଛି। ଏବଂ ଯୋଉ ମୁଁ କହୁଥିଲି ତାରା ଗାଁର ଗୋଟେ ଲୋକ ବିଶ୍ୱନାଥ ଭଗବାନ ଗୌଡ଼, ସେ ପାଣି ଭିତରେ ତମାମ ରାତି ରହିଥିଲେ ଏବଂ ତାଙ୍କୁ ଫାୟାର ବିଭାଗ ବର୍ତ୍ତମାନ ଉଦ୍ଧାର କରି ଆଣିଥିବା ସୂଚନା ମିଳିଛି। ବନ୍ଦିତା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ହୃଷିକେଶ ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଲଘୁଚାପ ଜନିତ ବର୍ଷାର ପ୍ରଭାବ ନବରଙ୍ଗପୁରରେ ମଧ୍ୟ ଦେଖିବାକୁ ମିଳିଛି। ନବରଙ୍ଗପୁରରେ ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ଏବଂ ବହୁତ ଗୁଡ଼ିଏ ଅଞ୍ଚଳ ଅଛି ଯାହାକି ଜଳମଗ୍ନ ହେବାକୁ ହୁଏତ ଆଉ ଅଳ୍ପ ସମୟ ଲାଗିପାରେ ଯଦି ଏମିତି ବର୍ଷା ଲାଗି ରହେ। ତେବେ ପ୍ରଶାସନ ତତ୍ପର ଟିକେ ହୋଇଛି ଏବଂ ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଉପର ମୁଣ୍ଡକୁ ନେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଜି ସରୁଛି ଡେଡଲାଇନ୍, ସରକାର ଠୋସ୍ ନିଷ୍ପତ୍ତି ନ ନେଲେ ଭୟାବହ ହେବ ପରିସ୍ଥିତି। ଶିକ୍ଷକଙ୍କ ଚେତାବନୀ, ଧାରଣାରେ ସାମିଲ ହେବେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ସ୍କୁଲ କଲେଜରେ ତାଲା ପଡ଼ିବ, ଏହାପରେ ଯାହା ସବୁ ଅଘଟଣ ଘଟିବ ସେଥିପାଇଁ ଦାୟୀ ରହିବେ ସରକାର। 12 ଦିନର ଧାରଣାରେ ଶିକ୍ଷକ ଏବଂ ଅଧ୍ୟାପକ ଏଭଳି ଚେତାବନୀ ଦେଇଛନ୍ତି। ସେପଟେ 15 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି ପ୍ରଧାନ ଶିକ୍ଷକ ଏବଂ କଲେଜର ପ୍ରିନ୍ସିପାଲ। ପୂର୍ବରୁ ଦୁଇ ପୂର୍ବତନ ମନ୍ତ୍ରୀ ଧାରଣାସ୍ଥଳକୁ ଆସି ଫେଲ୍ ମାରିଛନ୍ତି। ସଚିବାଳୟରେ ବସିଥିବା ବିଭାଗୀୟ ମନ୍ତ୍ରୀଙ୍କ ବୈଠକ ବି ଫେଲ୍ ହୋଇଛି। ଏପରି ସ୍ଥିତିରେ ସରକାରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହୁଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଲୋୟର ପିଏମ୍ଜିକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଉଁ ଜିନିଷ ବର୍ତ୍ତମାନ ରହୁଛି ଯେ ପ୍ରଥମେ ଦୁଇ ପୂର୍ବତନ ମନ୍ତ୍ରୀ ଆସିଲେ, ଆଲୋଚନା କରିବାକୁ ଚେଷ୍ଟା କଲେ, କିନ୍ତୁ କୌଣସି ପ୍ରକାର ନିର୍ଯାସ ବାହାରି ପାରିଲା ନାହିଁ। ପରବର୍ତ୍ତୀ ସମୟରେ ବୈଠକ ମଧ୍ୟ ଫେର୍ ମାରିଲା। ବର୍ତ୍ତମାନ ପର୍ଯ୍ୟନ୍ତ 12 ଦିନ କମ୍ପ୍ଲିଟ୍ ହୋଇସାରିଲାଣି ଏବଂ 12 ଦିନ ପର୍ଯ୍ୟନ୍ତ ଶିକ୍ଷକ ଅଧ୍ୟାପକମାନେ ସେମାନଙ୍କ ଧାରଣା ବଳବତ୍ତର ରଖିଛନ୍ତି। କ'ଣ ଲାଗୁଛି, ଆଜି ଯେହେତୁ ଡେଡଲାଇନ୍ ଅଛି, ଆଜି କିଛି ନିର୍ଯାସ ସେମାନଙ୍କୁ ମିଳିପାରିବ?
ଦେଖନ୍ତୁ ବନ୍ଦିତା, ଦିନ ପରେ ଦିନ ଗଡ଼ି ଚାଲିଛି କିନ୍ତୁ ସମାଧାନର କୌଣସି ପ୍ରକାରର ବାଟ ଫିଟି ପାରୁନାହିଁ। ତେବେ ଆଜିର ଯେଉଁ ମହାସମାବେଶ ଅଛି ସେଥିରେ 1500 କଲେଜର ଅଧ୍ୟକ୍ଷଙ୍କ ସହ 4000 ସ୍କୁଲର ପ୍ରଧାନ ଶିକ୍ଷକମାନେ ଯୋଗ ଦେବେ। ତେବେ ତାଙ୍କର ଯୋଗ ଦେବାର ମୂଳ ଉଦ୍ଦେଶ୍ୟ ରହିଛି ସରକାର ତାଙ୍କୁ ଆଜି ଯେଉଁ ସମୟ ଦେଇଛନ୍ତି, ଆଜି ତାଙ୍କ ସହିତ ବୈଠକ ଅଛି। ତେବେ ଯେଉଁ ଦାବି ରହିଛି ସେ ବିଷୟରେ ଆଲୋଚନା ହେବ ଏବଂ ଆଲୋଚନା ପରେ କ'ଣ ନିର୍ଯାସ ବାହାରିବ ତାକୁ ହିଁ ଅପେକ୍ଷା କରି ରହିଛନ୍ତି ଶିକ୍ଷକମାନେ ଏବଂ ତାଙ୍କ ସହିତ ହିଁ ସାମିଲ ହେବା ପାଇଁ ଯେଉଁ ଅଧ୍ୟକ୍ଷ ଓ ପ୍ରଧାନ ଶିକ୍ଷକମାନେ ଯୋଗ ଦେବେ। ଯଦି ସରକାର ତାଙ୍କର ଦାବି ପୂରଣ ନ କରନ୍ତି, ତାଙ୍କ କଥାରେ ରାଜି ନ ହୁଅନ୍ତି, ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ଯେଭଳି ଭାବରେ କହିଥିଲେ ଶିକ୍ଷକମାନେ। ତେବେ ଆଉ କିଛି ସମୟ ପରେ ଧୀରେ ଧୀରେ ଆପଣ ଦେଖିପାରୁଥିବେ ମହାତ୍ମା ଗାନ୍ଧୀ ମାର୍ଗରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭିଡ଼ ଲାଗି ରହିଛି। ଆଉ କିଛି ସମୟ ପରେ ପହଞ୍ଚିଯିବେ ମଧ୍ୟ ଅଧ୍ୟକ୍ଷ ଓ ପ୍ରଧାନ ଶିକ୍ଷକମାନେ। ପଚାରି ଦେଖିବା ଆଜି ଦିନ ତମାମର କ'ଣ କାର୍ଯ୍ୟକ୍ରମ ରହିଛି, କିଭଳି ଭାବେ ତାଙ୍କର ଏଜେଣ୍ଡା ଆଗକୁ ଚଲେଇ ନେବେ। ସାର୍, କ'ଣ କହିବେ, ଆଜି ଦିନ ତମାମର କାର୍ଯ୍ୟ କ'ଣ ରହିଛି?
ଆଜି ଆମର ସାରା ଓଡ଼ିଶାର ଆଜି 13 ଦିନରେ ଆନ୍ଦୋଳନ ପହଞ୍ଚିଛି। ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ 4000 ସ୍କୁଲର ପ୍ରଧାନ ଶିକ୍ଷକ ଆଜି ଡକାହେଇଛି ଏବଂ ତା ସାଙ୍ଗରେ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଆସିବେ। ତା ସାଙ୍ଗରେ 1500 କଲେଜର ଅଧ୍ୟାପକ ଆସିବେ, ଅଧ୍ୟକ୍ଷ ଆସିବେ, ଅଧ୍ୟାପକ ମଧ୍ୟ ଆସିବେ ଏବଂ ଆମେ ଆଜି ଆଶା କରୁଛୁ 20,000 ଉର୍ଦ୍ଧ୍ୱ ଶିକ୍ଷକ ଅଧ୍ୟାପକ ଏଠି ସମାବେଶ ହେବ। ଯେଉଁ
ସାର୍, ରାଜ୍ୟ ସରକାରଙ୍କର ଆଜି ବୈଠକ ଅଛି, ଆପଣମାନଙ୍କୁ ଡକେଇବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଆପଣଙ୍କୁ କିଛି ସମୟ ଦେଇଛନ୍ତି କି କେତେବେଳେ ସେମାନେ ଭେଟିବେ?
ଆମର ଯେଉଁ ଗତ ଆଲୋଚନା ଥିଲା, ସେ ଆଲୋଚନାର ଅସମାପ୍ତି ଘଟିଛି, ଆଲୋଚନା ସମାପ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ଆଜି ଆମେ ଆଶା କରୁଛୁ ଯେ ସେ ନିଶ୍ଚିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା, ସୁସ୍ଥ ବାତାବରଣରେ ସେ ଆଲୋଚନାକୁ ସମାପ୍ତ କରିବେ ଏବଂ ସମସ୍ତ ସ୍କୁଲ କଲେଜକୁ ପୂର୍ଣ୍ଣ ପ୍ରତ୍ୟକ୍ଷ ଅନୁଦାନ ସହ ଚାକିରି ସର୍ତ୍ତାବଳୀ ନିଶ୍ଚିତ ପ୍ରଦାନ କରିବେ ଏବଂ ଏ ସମସ୍ୟା ସମାଧାନର ସୂତ୍ର ଆଜି ବାହାରିବ।
ମ୍ୟାଡାମ, କ'ଣ ଭାବୁଛନ୍ତି କେତେବେଳେ ଆପଣଙ୍କୁ ରାଜ୍ୟ ସରକାର ଡାକିବେ ଆଉ ଆପଣଙ୍କ କଥା ଶୁଣିବେ? ଆଜି ପୁଣି ପୂର୍ବଥର ଭଳି ବିଫଳ ଯିବ ନାହିଁ ବୋଲି ଆଶା କରୁଛନ୍ତି କି?
ନାଇଁ, ଆମେ ଭାବୁଛୁ ପୂର୍ବଥର ଭଳି ବିଫଳ ଯିବ ନାହିଁ। ଆଜି ଏଠି ବହୁତ ବଡ଼ ଜନସମାବେଶ ହେବ ଏବଂ ତା ସହିତ ଯେଉଁ ଆପଣ କହୁଛନ୍ତି ଯେ କେତେବେଳେ ଡାକିବେ, ସବୁବେଳେ ଆଫ୍ଟରନୁନ୍ରେ ହିଁ ସେମାନେ ଆମକୁ ଡାକନ୍ତି। ତେଣୁ ଆମେ ଆଶା କରୁଛୁ ସେଇ ଆଫ୍ଟରନୁନ୍ରେ ହିଁ ଆମକୁ ସେମାନେ ଡାକିବେ।
ସାର୍, କ'ଣ ନିର୍ଯାସ ବାହାରିବ ବୋଲି ଭାବୁଛନ୍ତି? ଦୁଇ ବିଭାଗର ମନ୍ତ୍ରୀଙ୍କ ସହ କଥାବାର୍ତ୍ତା ଆଲୋଚନା କେତେ ସଫଳ ବୋଲି ଆଜି ଆଶା ରଖୁଛନ୍ତି?
ସଫଳ ହେବା ପାଇଁ ତ ଆମେ ଆଶା ରଖିଛୁ, କିନ୍ତୁ ଗତ 24 ତାରିଖ ଦିନ ଯେଉଁ ଆଲୋଚନା ହେଇଥିଲା ସେଥିରେ ସେମାନେ ପ୍ରସ୍ତାବ ଦେଇଥିଲେ ଯେ 1/4/2018ରୁ ସେମାନେ କରେଣ୍ଟରୁ ସେମାନେ ଆମକୁ ଯେଉଁ ଦରମା ଫିକ୍ସେସନ୍ କରିବେ ବୋଲି କହୁଥିଲେ, ସେଥିରେ ଆମେ ରାଜି ନୁହଁ, ଯେଉଁଥିରେ କି ଚାକିରି ସର୍ତ୍ତାବଳୀ ନଥିଲା। କିନ୍ତୁ ଆମର ସେଠି ପ୍ରସ୍ତାବ ଥିଲା ଯେ 1/6/2017ରୁ ଆମ ପାଇଁ ମାନେ ଫିଟ୍ କରାଯିବ ଏବଂ ସେଇଟା ଆମର ଡେଟ୍ ଅଫ୍ ଇଲିଜିବିଲିଟି ଠାରୁ ଯୋଗ୍ୟତା ଭିତ୍ତିରେ ସମସ୍ତ ବିଦ୍ୟାଳୟ ଗୁଡ଼ିକୁ ସେଇ ଦିନଠାରୁ ଦରମା ନୋସନାଲି ଫିକ୍ସେସନ୍ କରିକି ଦିଆଯିବ, ଯେଉଁଥିରେ କି ଚାକିରି ସର୍ତ୍ତାବଳୀ ଆସିପାରିବ। ତେଣୁ ଆମେ ଆଶା ରଖିଛୁ ସରକାର ସେଇ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ବ୍ୟବସ୍ଥାର ନିଷ୍ପତ୍ତି ଆଜି ନେବେ। ଯଦି ସରକାର ଏହା ନ କରନ୍ତି, ଆଜି ଆମେ ସାରା ଓଡ଼ିଶାରୁ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ଏବଂ ଅଧ୍ୟକ୍ଷ ବିଦ୍ୟାଳୟ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଡାକିଛୁ ଏବଂ ଅନ୍ୟାନ୍ୟ ଶିକ୍ଷକମାନଙ୍କୁ ଡାକିଛୁ। ପାଖାପାଖି 30-40 ହଜାରର ସମୟ ସେଠି ହେବ ଏବଂ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଜି ଘୋଷଣା ନିଆଯିବ। ଆଶା କରୁଛି ଆମେ ଯଦି ବିଫଳ ହୁଏ ତାହେଲେ ଆଗାମୀ ଦିନରେ ଏହା ଏକ ଗଣ ଆନ୍ଦୋଳନ ରୂପକୁ ନେବ ଏବଂ ଭୟଙ୍କର ରୂପକୁ।
ନିଶ୍ଚିତ ଭାବରେ ବର୍ତ୍ତମାନ 12 ଦିନର ଏଇ ଯେଉଁ ଆନ୍ଦୋଳନ, ଶିକ୍ଷକ ଏବଂ ଅଧ୍ୟାପକଙ୍କର ଏଇ ଯେଉଁ ଆନ୍ଦୋଳନ, ଏଇ ଯେଉଁ ବିକ୍ଷୋଭ ବର୍ତ୍ତମାନ କ'ଣ ରୂପ ନେବ ତାହା ନିଶ୍ଚିତ ଭାବରେ ଅପରାହ୍ନରେ ଯେଉଁ ବୈଠକ ହେବାର ଅଛି, ସରକାରଙ୍କ ସହ ସଂଘର ଯେଉଁ ବୈଠକ ହେବାର ଅଛି ତାପରେ ହିଁ ସ୍ଥିତି ସ୍ପଷ୍ଟ ହୋଇପାରିବ। କିନ୍ତୁ ଯଦି ସେମିତି କିଛି ନିର୍ଯାସ ନ ବାହାରିଲା ତାହେଲେ ପରବର୍ତ୍ତୀ ସମୟରେ ବହୁତ ଭୟାବହ ହେବ ଏହି ଆନ୍ଦୋଳନ ଏବଂ ସବୁ ସ୍କୁଲ କଲେଜରେ ତାଲା ପକାଇବାକୁ ମଧ୍ୟ ଚେତାବନୀ ଦେଇଛନ୍ତି ଶିକ୍ଷକ ଓ ଅଧ୍ୟାପକ ସଂଘର ବର୍ତ୍ତମାନ କର୍ମକର୍ତ୍ତାମାନେ। ତେବେ ବହୁତ ବହୁତ ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ। ଝାଡ଼ଖଣ୍ଡରେ ଓଡ଼ିଶା ବ୍ୟବସାୟୀ ମାନସ ରଞ୍ଜନ ଦାସଙ୍କୁ ଅପହରଣ ଘଟଣାରେ ଆଗକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଏହି ତଥ୍ୟ ଇଟିଭି ଆଗ ରଖିଛନ୍ତି ତାଙ୍କ ମା ଶକୁନ୍ତଳା ଦାସ। ମାନସ ଭୁବନେଶ୍ୱରରୁ ଝାଡ଼ଖଣ୍ଡ ଯିବାର 5 ଦିନ ପୂର୍ବରୁ ତାଙ୍କ ବିଜନେସ୍ ପାର୍ଟନର ଚନ୍ଦନ ଆସିଥିଲେ ବୋଲି ଶକୁନ୍ତଳା କହିଛନ୍ତି। ଘରେ 5 ଦିନ ଧରି ରହିଥିଲେ ଚନ୍ଦନ। ସେଠାରୁ ସାଙ୍ଗ ହୋଇ ମାନସଙ୍କ ମର୍ସିଡିଜ୍ ବେଞ୍ଜ କାରରେ ଝାଡ଼ଖଣ୍ଡ ଯାଇଥିଲେ। ଏହାପରେ ତାଙ୍କ ପୁଅ ମାନସ ନିଖୋଜ ହୋଇଯାଇଥିଲେ। ତେଣୁ ଅପହରଣ ପଛରେ ଚନ୍ଦନଙ୍କ ହାତ ଥାଇପାରେ ବୋଲି ସନ୍ଦେହ କରିଛନ୍ତି ଶକୁନ୍ତଳା। ଭୁବନେଶ୍ୱରରୁ ହିଁ ବ୍ଲୁପ୍ରିଣ୍ଟ ତିଆରି ହୋଇଥିବା ସନ୍ଦେହ କରାଯାଉଛି। ମାନସ ଗତ 17 ତାରିଖରେ ଝାଡ଼ଖଣ୍ଡ ଯାଇଥିଲେ। 23 ତାରିଖ ଅପରାହ୍ନରୁ ଝାଡ଼ଖଣ୍ଡ ଗିରିଡିହରୁ ତାଙ୍କୁ ଅପହରଣ କରାଯାଇଛି। ଏପର୍ଯ୍ୟନ୍ତ ମାନସଙ୍କର କୌଣସି ଖୋଜ ଖବର ପାଇନାହିଁ ପୋଲିସ।
ଫ୍ଲାଇଟ୍ରେ ଯାଏ, ଫ୍ଲାଇଟ୍ରେ ଆସେ। ଏଇଥରକ କେବଳ ସେ ବାଇ ରୋଡ଼ ଯାଇଥିଲା ଆଉ ଗାଡ଼ି ନେଇକି। ନା, ତା ସାଙ୍ଗରେ ତା ମ୍ୟାନେଜର ଥିଲା ଚନ୍ଦନ, କ'ଣ ତା ନାଁ ଚନ୍ଦନ କ'ଣ ମୁଁ ଜାଣିନି, ତା ଚନ୍ଦନ ବୋଲି ଖାଲି ଜାଣିଛି। ସେ ତାର ସାଙ୍ଗରେ ସାଙ୍ଗ ହେଇକି ଦୁଇ ଜଣ ଯାକ ଯାଇଥିଲେ। ହୁଁ, ଏଠିକି ଆସିଥିଲା ପୁଅ ସାଙ୍ଗରେ। ନା, ପୁଅ ସାଙ୍ଗରେ ମୋର ଆଉ କଥା ହେଇନି।
ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ଡେରା ସଚ୍ଚା ସୌଦା ମୁଖ୍ୟ ବାବା ଗୁରମିତ ସିଂ ରାମ ରହିମଙ୍କୁ ଆଜି ଦଣ୍ଡବିଧାନ କରାଯିବ। ରୋହତକ ଡିଷ୍ଟ୍ରିକ୍ଟ ଜେଲ୍ରେ ସ୍ପେଶାଲ ସିବିଆଇ କୋର୍ଟ ବସି ଗୁରମିତଙ୍କୁ ଦଣ୍ଡବିଧାନ କରିବେ। ଅତି କମ୍ରେ ଗୁରମିତଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇପାରେ। ସୁରକ୍ଷା ଦୃଷ୍ଟିରୁ ପଞ୍ଚକୁଲା ପରିବର୍ତ୍ତେ ରୋହତକ ଜେଲ୍ରେ ହିଁ ସିବିଆଇର ସ୍ୱତନ୍ତ୍ର କୋର୍ଟ ବସି ରାମ ରହିମଙ୍କୁ ଦଣ୍ଡ ପରିମାଣ ଶୁଣାଇବେ। ଏ ଦୃଷ୍ଟିରୁ ରୋହତକ ସମେତ ହରିୟାଣାର ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବାବା ରାମ ରହିମଙ୍କୁ କୋର୍ଟ ଦଣ୍ଡିତ କରିବା ପରେ ରାଜ୍ୟରେ ପୁଣି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ତେବେ ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ଲାଗି ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିବା କଥା କହିଛନ୍ତି ରୋହତକର ଡେପୁଟି କମିଶନର। ସେ କହିଛନ୍ତି, ଆଇନ ଭଙ୍ଗ କରୁଥିବା ବ୍ୟକ୍ତିକୁ ପ୍ରଥମେ ଚେତାବନୀ ଦିଆଯିବ ଆଉ ତାପରେ ଆବଶ୍ୟକ ପଡ଼ିଲେ ସୁରକ୍ଷାକର୍ମୀ ଗୁଳିଚାଳନା କରିବାକୁ ମଧ୍ୟ ପଛାଇବେ ନାହିଁ। ଏଥିସହ ସହରରେ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ସେନାକୁ ଷ୍ଟାଣ୍ଡବାଇରେ ରଖାଯାଇଛି। ସେହିପରି ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ଲାଗି କଠୋର ପଦକ୍ଷେପ ନିଆଯାଇଥିବା କଥା କହିଛନ୍ତି ଗୃହ ସଚିବ ରାମନିବାସ। ଆଜି ହରିୟାଣାର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ ଏବଂ ବାବା ରାମ ରହିମ ବନ୍ଦ ଥିବା ସୁନାରିଆ ଜେଲ୍ର 10 କିଲୋମିଟର ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଆଉ ଆଗାମୀ 48 ଘଣ୍ଟା ଯାଏ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି।
ଅଧିକ ଆଲୋଚନା ପାଇଁ ପୁଣି ଥରେ ଯିବା ଆମ ପ୍ରତିନିଧି, ରୋହତକର ପ୍ରତିନିଧି ଧୀରେନ୍ଦ୍ର ଚୌଧୁରୀଙ୍କ ପାଖକୁ। ଫୋନ୍ ଲାଇନରେ ଅଛନ୍ତି ଧୀରେନ୍ଦ୍ର। धीरेन्द्र जी, पहले से जो हम लोग बातचीत कर रहे थे, अभी का थोड़ा हाल ही का अपडेट जानना चाहते हैं कि सुरक्षा का इंतजाम कैसे किया गया है उस एरिया में।
देखिए, अगर यहाँ के इंतजाम सजा को के पंचकुला से पहुंचेंगे। दोनों के बाद।
ନିଶ୍ଚିତ ଭାବରେ ବର୍ତ୍ତମାନ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମ ପ୍ରତିନିଧିଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ କହି ରଖୁଛୁ, ଆଜି ଯେହେତୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ରହୁଛି, ବାବା ରାମ ରହିମଙ୍କୁ କୋର୍ଟ ଦଣ୍ଡିତ କରିବା ପରେ ରାଜ୍ୟରେ ବର୍ତ୍ତମାନ ତାଙ୍କୁ କେତେ କ'ଣ ଦଣ୍ଡବିଧାନ କରାଯିବ ସେ ନେଇକି ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ଆଜି ନେଇଯିବାର ଅଛି ଏବଂ କୋର୍ଟ ଏନେଇ ଶୁଣାଣି କରିବେ। ରୋହତକ ଡିଷ୍ଟ୍ରିକ୍ଟ ଜେଲରେ ସ୍ପେଶାଲ ସିବିଆଇ କୋର୍ଟ ବସି ଗୁରମିତକୁ ଦଣ୍ଡବିଧାନ କରିବାର ଆଜି ଅଛି। ତେବେ ଅତି କମ୍ରେ ଯାହା ଅନୁମାନ କରାଯାଉଛି, ଗୁରମିତକୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇପାରେ ଏହି ଦୁଷ୍କର୍ମ ମାମଲାରେ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ପଞ୍ଚକୁଲା ପରିବର୍ତ୍ତେ ରୋହତକ ଜେଲରେ ହିଁ ସିବିଆଇର ସ୍ୱତନ୍ତ୍ର କୋର୍ଟ ବସି ରାମ ରହିମଙ୍କୁ ଦଣ୍ଡ ପରିମାଣ ଶୁଣାଇବାର ଅଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଦୀପକ ମିଶ୍ର। ଶପଥ ପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତୃତୀୟ ଓଡ଼ିଆ ଭାବେ ହେଲେ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ନ୍ୟାୟାଧୀଶ। ଦୁଷ୍କର୍ମ ମାମଲା ବାବା ରାମ ରହିମଙ୍କ ବିରୋଧରେ ଦଣ୍ଡବିଧାନ ଆଜି। ରୋହତକ ଜେଲରେ ବସିବ ସ୍ୱତନ୍ତ୍ର ସିବିଆଇ କୋର୍ଟ। ହୋଇପାରେ ସର୍ବନିମ୍ନ 7 ବର୍ଷ ଜେଲ୍। ହରିୟାଣାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମୋଷ୍ଟ ୱାଣ୍ଟେଡ୍ ପାରା ଓରଫ ସଞ୍ଜୟ ବେହେରାକୁ ଏନକାଉଣ୍ଟର। ପୁରୀ ବୀରଗୋବିନ୍ଦପୁର ଛକରେ ସ୍ୱତନ୍ତ୍ର ସ୍କ୍ୱାଡ୍ କଲା ଗୁଳି। ଆହତ ଅବସ୍ଥାରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଭର୍ତ୍ତି। ଲଘୁଚାପ ଜନିତ ବର୍ଷାରେ କଳାହାଣ୍ଡି ଓ ନବରଙ୍ଗପୁରରେ ପୁଣି ବନ୍ୟା ପରିସ୍ଥିତି। ପାଣି ଘେରରେ ନବରଙ୍ଗପୁର ପାପଡ଼ାହାଣ୍ଡି ଗାଁର ପାଇକ ସାହି। ସେପଟେ ହାତୀ ନଦୀର ଜଳସ୍ତର ବୃଦ୍ଧି। ଜୟପାଟଣା ବ୍ଲକର ବହୁ ଅଞ୍ଚଳ ଜଳବନ୍ଦୀ। ଆଜି ସରୁଛି ଶିକ୍ଷକଙ୍କ ଡେଡଲାଇନ୍। ଅପରାହ୍ନରେ ସରକାରଙ୍କ ସହ ଆଲୋଚନା। ଦାବି ପୂରଣ ନହେଲେ କାଲିଠୁ ସବୁ ସ୍କୁଲ କଲେଜରେ ଝୁଲିବ ତାଲା। ଏବଂ ବ୍ୟବସାୟୀ ମାନସ ଦାସ ଅପହରଣ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ବିଜନେସ୍ ପାର୍ଟନର ଚନ୍ଦନଙ୍କ ସହ ଝାଡ଼ଖଣ୍ଡ ଯାଇଥିବା କହିଥିଲେ ମାନସଙ୍କ ମା। ଭୁବନେଶ୍ୱରରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ନେଇ ସନ୍ଦେହ।